ମୁମ୍ବାଇ ଇଣ୍ଡିଆନ୍ସର ସ୍ୱପ୍ନକୁ ଭାଙ୍ଗିଲା ଗୁଜରାଟ ଟାଇଟନ୍ସ। 62 ରନରେ କ୍ୱାଲିଫାଏଡ ଟୁ ଜିତିଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ ଅଫ୍ରେ କରାଇଲେ ଏଣ୍ଟ୍ରି, ପୁଣି ନିଜେ କଲେ ବାହାର। ଟାଟା ଆଇପିଏଲ୍ 2023ର କ୍ୱାଲିଫାଏଡ ଟୁ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଟାଇଟନ୍ସ ସହିତ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଗୁଜରାଟ ଟାଇଟନ୍ସ 62 ରନରେ ଜିତିବା ସହିତ ଫାଇନାଲରେ ଏଣ୍ଟ୍ରି କରିଛି। ଏହି ମ୍ୟାଚ୍ରେ ହିରୋ ଥିଲେ ଶୁଭମନ ଗିଲ୍। ଟାଟା ଆଇପିଏଲ୍ 2023 କ୍ୱାଲିଫାଏଡ ଟୁରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଆମନ୍ତ୍ରଣକୁ ରକ୍ଷା କରି ଗୁଜରାଟ ଟାଇଟନ୍ସ ନିଜ ହୋମ୍ ଗ୍ରାଉଣ୍ଡରେ ବ୍ୟାଟିଂ କରିଥିଲା। ଗୁଜରାଟ ଟାଇଟନ୍ସର ଆରମ୍ଭ ଧୈର୍ଯ୍ୟର ସହ ହୋଇଥିଲା। ପାୱାର ପ୍ଲେ ଗୁଜରାଟ ଟାଇଟନ୍ସ ଓପନର 50 ରନ୍ର ଷ୍ଟାଣ୍ଡ କରିଥିଲେ। ଗୁଜରାଟ ଟାଇଟନ୍ସର ଫାଷ୍ଟ ୱିକେଟ୍ ଟିମ୍ ସ୍କୋର 54 ରନ୍ ଥିଲାବେଳେ ରିଦ୍ଧିମାନ ଶାହ 18 ରନ୍ ବନାଇ ଆଉଟ୍ ହୋଇଥିଲେ। ତାପରେ ପିଚ୍କୁ ଆସିଥିଲେ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଆଉ ଗିଲ୍ ମିଶି ଫାଷ୍ଟ କିଛି ବଲ୍ ଠିକ୍ ଠାକ୍ ଖେଳିଥିଲେ। 10 ଓଭରରେ ଗୁଜରାଟ ଟାଇଟନ୍ସ 97 ରନ୍ ବନାଇଥିଲା। 10 ଓଭର ପରେ ଶୁଭମନ ଗିଲ୍ ତାଙ୍କ ବିଶ୍ୱରୂପ ମୁମ୍ବାଇ ଇଣ୍ଡିଆନ୍ସକୁ ଦେଖାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବୋଲରଙ୍କ ସହ ଖେଳିବାଡ଼ କରିଥିଲେ। କେହି ବି ବୋଲର ତାଙ୍କ ମାଡ଼ରୁ ବଞ୍ଚି ନଥିଲେ। ଶୁଭମନ ଗିଲ୍ ଆଉ ସାଇ ସୁଦର୍ଶନଙ୍କ ମଧ୍ୟରେ 138 ରନ୍ର ପାର୍ଟନରସିପ୍ ହେଇଥିଲା। ଗିଲ୍ 60 ବଲ୍ରେ 215 ଷ୍ଟ୍ରାଇକ୍ ରେଟ୍ରେ 129 ରନ୍ର ପାରି ଖେଳିଥିଲେ। ତାଙ୍କ ପାରେ 10ଟି ଛକା ଆଉ 7ଟି ବାଉଣ୍ଡ୍ରି ଲଗାଇଥିଲେ। 192 ରନ୍ ଟିମ୍ ସ୍କୋର ଥିଲାବେଳେ ଗିଲ୍ ଆଉଟ୍ ହୋଇଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଧୁଆଁଧାର ବ୍ୟାଟିଂ କରିଥିଲେ। ଜିଟିକୁ ଶେଷ ଓଭରରେ ଷ୍ଟ୍ରଙ୍ଗ ଫିନିଶର ଦରକାର ଥିଲା, ତେଣୁ ସାଇ ସୁଦର୍ଶନ ରିଟାୟାର୍ଡ ଆଉଟ୍ ହୋଇଥିଲେ। ସାଇ ସୁଦର୍ଶନ 31 ବଲ୍ରେ 43 ରନ୍ ପାରି ଖେଳିଥିଲେ। ତାଙ୍କ ପାଖରେ ଗୋଟେ ଛକା ଓ ପାଞ୍ଚଟି ବାଉଣ୍ଡ୍ରି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ରେ 215.38 ଷ୍ଟ୍ରାଇକ୍ ରେଟ୍ରେ 28 ରନ୍ କରିଥିଲେ। ତାଙ୍କ ପାଖରେ ଦୁଇଟି ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ଗୁଜରାଟ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ ବନାଇଥିଲା ପ୍ଲେ ଅଫ୍ର ସର୍ବାଧିକ ରନ୍ 233 ରନ୍। ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ଥିଲା 234 ରନ୍ର ବିଶାଳ ରନ୍। ଈଶାନ କିଶନଙ୍କ ଆଖିରେ ଇଞ୍ଜୁରି ପାଇଁ ରୋହିତ ଶର୍ମାଙ୍କ ସହିତ ଓପନିଂରେ ଆସିଥିଲେ ନେହାଲ ବଡେରା। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର୍ଟ ଭଲ ନଥିଲା। ଫାଷ୍ଟ ଓଭରରେ ନେହାଲ ବଡେରା ଆଉଟ୍ ହୋଇଥିଲେ। ରୋହିତ ଶର୍ମା ମଧ୍ୟ ଫ୍ଲପ୍ ଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 22 ରନ୍ରେ 2 ୱିକେଟ୍ ହରାଇଥିଲା। ତାପରେ ତିଲକ ବର୍ମା 307.14 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ କରି ସମସ୍ତଙ୍କୁ ସ୍ତବ୍ଧ କରିଥିଲେ। ତିଲକ ବର୍ମା ପାୱାର ପ୍ଲେରେ ଗୋଟେ ବଲ୍ ବାକି ଥିବା ବେଳେ ଆଉଟ୍ ହେଇଥିଲେ। ତାପରେ ଗ୍ରୀନ୍ ଆଉ ସୂର୍ଯ୍ୟକୁମାର ଯାଦବ ବୋଲରକୁ ପ୍ରବଳ ଧୋଇଥିଲେ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ 52 ରନ୍ର ପାର୍ଟନରସିପ୍ ହେଇଥିଲା। ଗ୍ରୀନ୍ 30 ରନ୍ କରି ଜୋସୁଆ ଲିଟିଲଙ୍କ ପ୍ରଥମ ବଲ୍ରେ ବୋଲ୍ଡ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ପ୍ରଭାବଶାଳୀ ଇନିଂସ ଖେଳିଥିଲେ। 38 ବଲ୍ରେ 61 ରନ୍ ପାରି ଖେଳିଥିଲେ। ତାଙ୍କ ପାଖରେ ଦୁଇଟି ଛକା ଆଉ ସାତଟି ବାଉଣ୍ଡ୍ରି ଥିଲା। ସୂର୍ଯ୍ୟକୁମାର ଯାଦବ ନିଜର ସଟ୍ ଖେଳିବାକୁ ଯାଇ ମୋହିତ ଶର୍ମାଙ୍କ ବଲ୍ରେ ବୋଲ୍ଡ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ପାରି ପୁରା ଭୁଷୁଡ଼ି ଯାଇଥିଲା। ମୋହିତ ଶର୍ମା ସବୁ ୱିକେଟ୍ ପୋଛି ନେଇଥିଲେ। ମୋହିତ ଶର୍ମା 2.2 ଓଭରରେ 10 ରନ୍ ଖର୍ଚ୍ଚ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 121 ରନ୍ ବନାଇ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିଲେ। ରସିଦ ଖାଁ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ ଆଉ ଜୋସୁଆ ଲିଟିଲ ଗ୍ରୀନକୁ ଆଉଟ୍ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।